ଇଞ୍ଜିଡ଼ି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟା, ଯିଏ ଦୁଇଥର ମଧ୍ୟ ପଞ୍ଚାୟତରେ ସରପଞ୍ଚ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ଶୋଭାଙ୍ଗିନୀ ପ୍ରଧାନ, ପ୍ରସନ୍ନ କୁମାର ପ୍ରଧାନ, ବିଶ୍ୱଜିତ ପ୍ରଧାନ ସମେତ 57 ଜଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାକୁ ଯାଉଛନ୍ତି। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଏବଂ ଶୋଭାଙ୍ଗିନୀ ପ୍ରଧାନ, ପ୍ରସନ୍ନ କୁମାର ପ୍ରଧାନ, ବିଶ୍ୱଜିତ ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ, ବିପିନ ବେହେରା, ବିଦ୍ୟାଧର ବିଶ୍ୱାଳ, ସାବିତ୍ରୀ ମହାକୁଳ, ସୁମିତ୍ର ବେହେରା, କବିତା ନାୟକ, ଶଶୀ ନାୟକ ଆଦି ଶୋଭାଙ୍ଗିନୀ ପ୍ରଧାନଙ୍କ ନେତୃତ୍ୱରେ 57 ଜଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଇଞ୍ଜିଡ଼ି ପଞ୍ଚାୟତର ଉତ୍ସବ ସାହୁଙ୍କ ନେତୃତ୍ୱରେ, ଉତ୍ସବ ଭାଇ ଉତ୍ସବ ସାହୁଙ୍କ ନେତୃତ୍ୱରେ ଚରଣ ସାହୁ, ପ୍ରଫୁଲ୍ଲ ସାହୁ, ଲକ୍ଷ୍ମୀଧର ସାହୁ, ଖଗେଶ୍ୱର ସାହୁ ଠୁ ଆରମ୍ଭ କରି 40 ଜଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ମୁଁ ନିବେଦନ କରିବି, ଉତ୍ସବ ଭାଇଙ୍କ ନେତୃତ୍ୱରେ ଏ ଭାଇମାନେ ଆସି ମନ୍ତ୍ରୀ ମହୋଦୟଙ୍କ ସହିତ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଉତ୍ସବ ଭାଇ ରଜଡଙ୍ଗ। ୟା ପରେ ନିବେଦନ କରିବି ରଜଡଙ୍ଗର ଉମାଚନ୍ଦ୍ର ସାମଲ, ବିଜୁ ଏବଂ ଗିରୀଶ ଭାଇ, ସୁରେଶ ଭାଇ, ସ୍ୱାଧୀନ ଭାଇ, ଶରତ ଭାଇ, ଏମାନେ ଉମା ଭାଇଙ୍କ ନେତୃତ୍ୱରେ ରଜଡଙ୍ଗ ପଞ୍ଚାୟତରୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ନିବେଦନ କରିବି ମଞ୍ଚ ଉପରକୁ ଆସିବେ। ମେଘନାଥ ସାହୁ ମୁଣ୍ଡୁରିବେଡ଼ା, ଆଜି ମେଘନାଥ ସାହୁ ମୁଣ୍ଡୁରିବେଡ଼ା ଖମାର ପଞ୍ଚାୟତର, ସେ ମଧ୍ୟ ଏ ଦଳରେ ସାମିଲ ହେଉଛନ୍ତି। ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲା ତରଫରୁ ବହୁତ ବହୁତ ଅଭିନନ୍ଦନ। ତାଙ୍କୁ ମଧ୍ୟ ନିବେଦନ କରି ସେ ମଞ୍ଚ ଉପରକୁ ଆସି ମନ୍ତ୍ରୀଙ୍କ ଠାରୁ ଉତ୍ତର ଗ୍ରହଣ କରିବେ।